ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ପେଲ ହଷ୍ଟେଲ ନିକଟସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। 4 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ଏହି ଶ୍ରେଣୀଗୃହକୁ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ମୁନା ପାଣି ଏ ନାଗୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷା କେନ୍ଦ୍ରର ସମ୍ପାଦକ ସୁଦର୍ଶନ ପୃଷ୍ଟି ସଭାପତିତ୍ୱ କରିବା ସହ ଅଧ୍ୟକ୍ଷା ଶିବାନୀ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷା କେନ୍ଦ୍ର କମିଟିର ସଭାପତି ଯୋଗେନ୍ଦ୍ର ନାରାୟଣ ସିଂଦେଓ, ସଦସ୍ୟ କୃଷ୍ଣଚନ୍ଦ୍ର ଭୁକ୍ତା, ସହକାରୀ ଶିକ୍ଷୟିତ୍ରୀ ସୁଜାତା ରଥ, ବୈଜୟନ୍ତୀ ମାଳା ପଟ୍ଟନାୟକ, ସନ୍ଧ୍ୟା ରଥ, ସୋନାଲି ପାଢ଼ୀ, ବୃନ୍ଦାବତୀ ମହାନ୍ତି, ଚିନ୍ତାଡ଼ା ଶ୍ରାବଣୀ ପରିଚାଳନା କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ମାତୃ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।